ଦର୍ଶକ ବନ୍ଧୁ, ପେଟିଏମକୁ ନେଇ ବର୍ତ୍ତମାନ ସମୟରେ ଆସିଛି ବଡ଼ ଖବର। ପେଟିଏମ ଯାହାକି ରାତି ପାଇଲେ ସକାଳଠାରୁ ଆରମ୍ଭ କରି ରାତି ପର୍ଯ୍ୟନ୍ତ ଲକ୍ଷ ଲକ୍ଷ ଗ୍ରାହକମାନେ ବ୍ୟବହାର କରି ବିଭିନ୍ନ ବିଭାଗରେ ଦେୟ ପଇଠ କରିଥାନ୍ତି। ତେବେ ବର୍ତ୍ତମାନର ଅପଡେଟ୍ ଅନୁସାରେ ପେଟିଏମ ବା ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସ ବାତିଲ ହୋଇଛି। ତେଣୁ ଏହା ଆପଣଙ୍କୁ କି ପ୍ରକାର ପ୍ରଭାବିତ କରିବ, ବର୍ତ୍ତମାନର ଭିଡିଓରେ ଆମେ ସବିଶେଷ ଭାବରେ ଆଲୋଚନା କରିବା। ତେବେ ପେଟିଏମ ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ଯେଉଁ ଖବର ସାମ୍ନାକୁ ଆସିଛି, ସେଥିରେ ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପେଟିଏମର ପେମେଣ୍ଟ ବ୍ୟାଙ୍କର ବ୍ୟାଙ୍କିଂ ଲାଇସେନ୍ସକୁ ବାତିଲ କରିଦେଇଛି। ଏହାର ଅର୍ଥ ହେଉଛି ପେଟିଏମ ଭବିଷ୍ୟତରେ ଆଉ ବ୍ୟାଙ୍କିଂ ସମ୍ବନ୍ଧୀୟ ବ୍ୟବସାୟ କରିପାରିବ ନାହିଁ। ତେବେ ଆରବିଆଇ କହିଛନ୍ତି ଯେ ପେଟିଏମ ବାରମ୍ବାର ଏହାର ଲାଇସେନ୍ସକୁ ସର୍ତ୍ତାବଳୀ ଉଲ୍ଲଂଘନ କରୁଛି। ଏହାପରେ ଗଭୀର ନିୟାମକ ଚିନ୍ତା ଯୋଗୁଁ କମ୍ପାନୀର ବ୍ୟାଙ୍କିଂ ଲାଇସେନ୍ସକୁ ବାତିଲ କରାଯାଇଥିଲା। ଆରବିଆଇର ଏହି ପଦକ୍ଷେପ ପରେ ସମସ୍ତେ ଭାବୁଛନ୍ତି ଯେ ପେଟିଏମ ଆପ୍ ମାଧ୍ୟମରେ ପେମେଣ୍ଟ ବର୍ତ୍ତମାନ ସୁଦ୍ଧା ସମ୍ଭବ ହେବ ନା ହେବ ନାହିଁ। ତେବେ ଆସନ୍ତୁ ନଜର ପକାଇବା ଆମ ଉପରେ କଣ ପ୍ରଭାବ ପଡ଼ିବ। ପ୍ରକୃତରେ ପେଟିଏମ ପେମେଣ୍ଟସ ବ୍ୟାଙ୍କର ଲାଇସେନ୍ସ ବାତିଲ ହେବା ଦ୍ୱାରା ପେଟିଏମ ବ୍ୟବହାରକାରୀମାନେ ମଧ୍ୟ ପ୍ରଭାବିତ ହେବେ। ଲୋକମାନେ ଆଉ ପେଟିଏମ ବ୍ୟାଙ୍କରେ ନୂତନ ପାଣ୍ଠି ଜମା କରିପାରିବେ ନାହିଁ। ଏହା ସିଧାସଳଖ ଆପଣଙ୍କର ସଞ୍ଚୟ ଆକାଉଣ୍ଟ, ସ୍ଥିର ଜମା ଏବଂ ୱାଲେଟ ସେବା ଉପରେ ପ୍ରଭାବ ପକାଇବ। ତେବେ ପେଟିଏମ ବ୍ୟାଙ୍କ ବ୍ୟବହାର କରୁଥିବା ଅନେକ ଛୋଟ ଦୋକାନୀ ହଠାତ୍ ପେମେଣ୍ଟ ଗ୍ରହଣ କରିବାରେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଦର୍ଶକ ବନ୍ଧୁ, ତଥାପି ପେଟିଏମ ମାଧ୍ୟମରେ ସିଧାସଳଖ ପେମେଣ୍ଟ ପାଇବା ପାଇଁ ଏକ ବ୍ୟାଙ୍କ ଲିଙ୍କ ଆବଶ୍ୟକ। ଏପରି ପରିସ୍ଥିତିରେ ଯେତେବେଳେ ଆପଣମାନେ କ୍ୟୁଆର କୋଡ ମାଧ୍ୟମରେ ପେମେଣ୍ଟ କରନ୍ତି, ସେତେବେଳେ ଟଙ୍କା ସିଧାସଳଖ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ କଟିଯାଏ। ତେଣୁ ଲାଇସେନ୍ସ ବାତିଲ ଏହାକୁ ପ୍ରଭାବିତ କରିବ ନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆପଣଙ୍କର ଫାସ୍ଟ୍ୟାଗ କିମ୍ବା ୱାଲେଟ ପେଟିଏମ ବ୍ୟାଙ୍କ ସହିତ ଲିଙ୍କ ହୋଇଛି, ତେବେ ଏହାକୁ ରିଚାର୍ଜ କରିବା କିମ୍ବା ବ୍ୟବହାର କରିବା କଷ୍ଟକର ହୋଇଯିବ। ତଥାପି ଲାଇସେନ୍ସ ବାତିଲ ହେବା ଏକ ସଂକେତ ଯେ ଆରବିଆଇ ଆପଣଙ୍କର ଟଙ୍କାକୁ ଯେକୌଣସି ବଡ଼ ବିପଦରୁ ସୁରକ୍ଷିତ ରଖିବାକୁ ଚାହାନ୍ତି। ଏପରି କଠୋରତା ଅନ୍ୟ ବ୍ୟାଙ୍କଗୁଡ଼ିକୁ ସତର୍କ ରଖିବା ଏବଂ ନିୟମ ପାଳନ କରିବାକୁ ନେଇ ନିଶ୍ଚିତ କରିବ, ଯାହା ଭବିଷ୍ୟତରେ ବଡ଼ ବ୍ୟାଙ୍କିଂ ଠକେଇର ସମ୍ଭାବନାକୁ ମଧ୍ୟ କମାଇଦେବ। ଦର୍ଶକ ବନ୍ଧୁ, ତେବେ ଯଦି ଆପଣଙ୍କର ଆକାଉଣ୍ଟରେ ବାଲାନ୍ସ ଅଛି, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଆରବିଆଇ ସାଧାରଣତଃ ଗ୍ରାହକମାନଙ୍କୁ ଅନ୍ୟ ବ୍ୟାଙ୍କକୁ ଟଙ୍କା ଉଠାଇବା କିମ୍ବା ସ୍ଥାନାନ୍ତର କରିବା ପାଇଁ ସମୟ ଏବଂ ନମନୀୟତା ପ୍ରଦାନ କରେ। ବର୍ତ୍ତମାନ ଆପଣ ପେମେଣ୍ଟ କରିବାରେ କୌଣସି ଅସୁବିଧାକୁ ଏଡ଼ାଇବା ପାଇଁ ଆପଣଙ୍କର ୟୁପିଆଇ ଏବଂ ଅନ୍ୟାନ୍ୟ ପେମେଣ୍ଟ ପଦ୍ଧତିଗୁଡ଼ିକୁ ଅନ୍ୟ ଏକ ମୁଖ୍ୟ ଧାରାର ବ୍ୟାଙ୍କ ସହିତ ଲିଙ୍କ ମଧ୍ୟ କରାଯାଇପାରିବ। ତେବେ ପେଟିଏମ ସମ୍ପର୍କରେ ଏବେ ବଡ଼ ଖବର ସାମ୍ନାକୁ ଆସିଛି, ଯାହାକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ପେଟିଏମ ପେମେଣ୍ଟର ବ୍ୟାଙ୍କିଂ ଲାଇସେନ୍ସକୁ ବାତିଲ କରିଛି। ଏହାର ଅର୍ଥ ହେଉଛି ପେଟିଏମ ଭବିଷ୍ୟତରେ ଆଉ ବ୍ୟାଙ୍କିଂ ସମ୍ବନ୍ଧୀୟ ବ୍ୟବସାୟ କରିପାରିବ ନାହିଁ। ତେବେ ଆରବିଆଇ କହିଛି ଯେ ପେଟିଏମ ବାରମ୍ବାର ଏହାର ଲାଇସେନ୍ସ ସର୍ତ୍ତାବଳୀକୁ ଉଲ୍ଲଂଘନ କରିବା ଦ୍ୱାରା ଗଭୀର ନିୟାମକ ଚିନ୍ତା ଯୋଗୁଁ କମ୍ପାନୀ ବ୍ୟାଙ୍କିଂ ଲାଇସେନ୍ସକୁ ବାତିଲ କରିବା ପାଇଁ ବାଧ୍ୟ ହୋଇଛି। ଆରବିଆଇର ଏହି ପଦକ୍ଷେପ ପରେ ସମସ୍ତେ ଭାବୁଛନ୍ତି ଯେ ପେଟିଏମ ମାଧ୍ୟମରେ ପେମେଣ୍ଟ ସମ୍ଭବ ହେବ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଆମେ ଯାହା ନଜର ପକେଇଲେ ଯେ ପେଟିଏମ ସମ୍ବନ୍ଧରେ ଆମର ପେମେଣ୍ଟ ବ୍ୟବହାର ସମ୍ଭବ ହେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା କାୟମ ରହିଛି। ତ ଦର୍ଶକ ବନ୍ଧୁ, ପେଟିଏମ ବିଷୟରେ ବର୍ତ୍ତମାନ ଆମେ ଯାହା ବି ଆଲୋଚନା କଲେ, ଇଏ ବିଭିନ୍ନ ସୂତ୍ରରୁ ଆସିଥିବା ସୂଚନା ଅନୁଯାୟୀ ମୁଁ ଆପଣଙ୍କ ନିକଟରେ ଉପସ୍ଥାପନ କଲି। ଏ ସୂଚନା ସମ୍ପୂର୍ଣ୍ଣ ରୂପରେ ମୋର ନିଜସ୍ୱ ମତାମତ ନୁହଁ। ତେଣୁ ସୂଚନାକୁ ଆପଣମାନେ ନିଜେ ମାନିବା ସହିତ ଆପଣଙ୍କର ସାଙ୍ଗମାନଙ୍କ ସହିତ ଭିଡିଓକୁ ସେୟାର ମଧ୍ୟ କରନ୍ତୁ ଏବଂ ଏଇଭଳି ବିଭିନ୍ନ ସୂଚନା ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିଥାନ୍ତୁ।